1999 ମହାବାତ୍ୟାକୁ ପୁରିଛି 20 ବର୍ଷ। ଏବେ ବି ପ୍ରକୃତିର କରାଳ ରୂପକୁ ଭୁଲି ନାହାନ୍ତି ଲୋକେ। ହେଲେ ବଦଳିଛି ସମୟ, ବଦଳିଛି ଟେକ୍ନୋଲୋଜି। ଗୋଟିଏ ପରେ ଗୋଟିଏ ବାତ୍ୟାକୁ ସଫଳ ମୁକାବିଲା କରିଛନ୍ତି ଓଡ଼ିଶାବାସୀ। 1999 ମସିହା ପ୍ରଳୟଙ୍କାରୀ ମହାବାତ୍ୟାକୁ ପୁରିଛି 20 ବର୍ଷ। ବଦଳିଛି ଓଡ଼ିଶା ମାନଚିତ୍ର। ପ୍ରାକୃତିକ ବିପର୍ଯ୍ୟୟ ରୋକିବା ପାଇଁ ସରକାର ବି ଅନେକ ପ୍ରଚେଷ୍ଟା କରିଛନ୍ତି। ମହାବାତ୍ୟା ପରଠାରୁ ଓଡ଼ିଶାର ଫାଇଲିନ୍, ହୁଡହୁଡ, ତିତଲି ସ୍ଥିତିର ବି ସମ୍ମୁଖୀନ ହୋଇଛି ଓଡ଼ିଶା। ଏନେଇ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସ କାର୍ଯ୍ୟକାରିତାକୁ ସାଧୁବାଦ ଦେବା ସହ ଫନି ସ୍ଥିତି ଉପରେ ବଖାଣିଥିଲେ। ଏହାସହ ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାର ସୁରକ୍ଷା ନେଇ ପ୍ରସ୍ତୁତ ଥିବା ପ୍ରକାଶ କରିଛନ୍ତି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସ କର୍ମକର୍ତ୍ତା ଯୋଗଦେବା ସହ ବିଭିନ୍ନ ବ୍ୟବହୃତ ସାମଗ୍ରୀର ପ୍ରଦର୍ଶିତ କରାଯାଇଥିଲା।
In 2019, Odisha faced extremely severe cyclonic storm Fani, which hit the Odisha coast on 3rd May, affecting life and property of more than 1.65 crore people in 14 districts of the state. Odisha has already set global benchmarks in handling disasters, and it was fully prepared to face all possible eventualities.
ଯେ ଯେଉଁଠି ଆମ ପାଖରେ ସାଧନ ନଥିଲା କି ସଂସାଧନ ନଥିଲା, ଜ୍ଞାନକୌଶଳ ନଥିଲା, ଆମ ପାଖରେ ଦକ୍ଷତା ବି ନଥିଲା, ସେଇଭଳି ଗୋଟେ ପରିସ୍ଥିତିରୁ ଆଜି ଆମେ ଗୋଟେ ଭଲ ସ୍ଥିତିକୁ ଆସିଛେ। କିନ୍ତୁ ଯେଉଁ ସ୍ଥିତିରେ ଆସିଛେ, ଆମେ ଆଜି ଜନଜୀବନକୁ ଅନେକାଂଶରେ ମୃତ୍ୟୁରୁ କମେଇ ପାରିଛେ। ଏବେ ବି ଆମକୁ ସମ୍ପତ୍ତି ର ସୁରକ୍ଷା ଦିଗରେ ଆହୁରି ଅନେକ କାମ କରିବାକୁ ଅଛି। ଆଉ ଲୋକମାନଙ୍କୁ ଆମେ ସଚେତନ କରିଛେ, ତେବେ ଆହୁରି ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ଅଛି।
ଯେମିତି ପାଣିପାଗ ଜନିତ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରହିଛି, ଯେମିତିକି ବାତ୍ୟା ହେଲା କି ବନ୍ୟା ହେଲା କି ମରୁଡ଼ି ହେଲା କି ଅଂଶୁଘାତ ହେଲା କି ଶୀତ ଲହରୀ ହେଲା, ଏସବୁ କେମିତି ଆମେ ସଠିକରୁ ସଠିକ ପୂର୍ବାନୁମାନ କରିବା, ନିରୂପଣ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଖରେ ପହଞ୍ଚାଇବା, ତାଙ୍କ ହାତକୁ ଆମେ ସୁଦୃଢ଼ କରିବା, ସେମାନେ ପଦକ୍ଷେପ ନେଇକି ଧନଜୀବନ ସୁରକ୍ଷା ଦେଇପାରିବେ।
କୁ ଗୋଟେ ସଫଳତାର ସହିତ ଗୋଟେ ମୁକାବିଲା କରାଗଲା, ଯେଉଁଟା ସେତେବେଳେ 99 ମହାବାତ୍ୟାରେ ହେଇଥିଲା, ତାର ପୁନରାବୃତ୍ତି ଗୋଟେ ହେଲା ନାହିଁ। କେଉଁଠି କାଁ ଭାଁ ଲୋକ ମୃତାହତ ହେଲେ, କିନ୍ତୁ ସେ ତୁଳନାରେ ହେଲା ନାହିଁ। ତାକୁ ଇଲେକ୍ସନର ଅବ୍ୟବହିତ ପୂର୍ବରୁ, ଯଦିଓ ଜେନେରାଲ ଇଲେକ୍ସନ ଚାଲିଥିଲା, ତାପରେ ମଧ୍ୟ ଅତି ଗୁରୁତ୍ୱର ସହିତ ଅଫିସର୍ସ ମାନେ ସମସ୍ତେ, ଭଲେଣ୍ଟିୟର୍ସ ମାନେ, ଇଭିନ୍ ମିଡ଼ିଆ ମାନେ ଯେପରି ଭାବରେ ପ୍ରପାଗେଟ୍ କରାଗଲା, ସେଇଟା 99ରେ ନଥିଲା। ସୋ ପ୍ରପାଗେଟ୍ ହେବା ଦ୍ୱାରା ଏବଂ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି, ଯେଉଁଥିପାଇଁ ସମ୍ଭବ ହେଇପାରିଲା ଫନିରେ ବହୁ ଧନ ଜୀବନ ରକ୍ଷା ହେଇପାରିଲା।